ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀ ତଥା ଛାମୁଆ ସଂଗଠନ କର୍ମକର୍ତ୍ତା ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଆଜି 12 ଘଟିକା ସମୟରେ ଚଳିତ 2024 ସାଧାରଣ ତଥା ଓଡ଼ିଶା ବିଧାନସଭା ନିର୍ବାଚନ ନିମନ୍ତେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ କେନ୍ଦ୍ର କାର୍ଯ୍ୟ ଜାନିଗୁଡ଼ା ସୀତମ ଇଞ୍ଜିନିୟରିଂ କଲେଜ ନିକଟରେ ସେମିଗୁଡ଼ା ନନ୍ଦପୁର ରାସ୍ତାରେ ବିଜେଡି ପାର୍ଟି କାର୍ଯ୍ୟାଳୟଠାରେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗି ଏବଂ ଚଳିତ ସାଧାରଣ ନିର୍ବାଚନର ବିଜେଡି ଦଳର ନୂତନ ଭାବେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ର ପାଇଁ ମନୋନୀତ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକେକାଙ୍କୁ ଜିତାଇବା ନେଇ ଏକ ବୈଠକ ମଧ୍ୟ କରି ଆଲୋଚନା କରିଥିଲେ ଏବଂ ବିପୁଳ ସଂଖ୍ୟାରେ ବିଜୟ କରିବେ ବୋଲି ଉପସ୍ଥିତ ତିନିଗୋଟି ବ୍ଲକର ବିଜେଡି କର୍ମୀ ନିଜ ମତ ଉପସ୍ଥାପନା କରିଥିଲେ। ଏହି ଅବସରରେ ଏସ୍ଡିସି ମହିଳା ଅଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଲ, ପଟାଙ୍ଗୀ ପର୍ଯ୍ୟବେକ୍ଷକ ବାଲା ରାଇ, ଅମିତ ଅଗ୍ରୱାଲ, ସେମିଗୁଡ଼ା, ନନ୍ଦପୁର, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନିଗୋଟି ବ୍ଲକର ଅଧ୍ୟକ୍ଷ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ସମର୍ଥନ କରିଥିଲେ। ନୂତନ ଭାବେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ରାମଚନ୍ଦ୍ର ପାଙ୍ଗୀଙ୍କୁ କର୍ମୀ ସମ୍ମିଳନୀରେ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପ୍ରତ୍ୟେକ ଗ୍ରାମରେ ପହଞ୍ଚାଇବା, ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା, ମହିଳା ସଶକ୍ତିକରଣ, ଲକ୍ଷ୍ମୀ ବସ୍ ପ୍ରତି ପଞ୍ଚାୟତକୁ ସଂଯୋଗ, ଏପରି ବହୁ ବିକାଶ ଧାରା ଗାଁକୁ ଗାଁ ଯାଇ ଲୋକମାନଙ୍କୁ ସଚେତନ ଉପରେ ଜଣାଇବା ନେଇ ଆଲୋଚନା ହୋଇଥିଲା। ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ଏସ୍ଡିସି ସଭ୍ୟ ମହେଶ୍ୱର ଛେଦନାୟକ, ବିଜେଡି ବରିଷ୍ଠ ନେତା ଜଗନ୍ନାଥ ପାଙ୍ଗି, ଗୋପାଳ ବେବରତା, ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ପୂର୍ବତନ ଜିଲ୍ଲା ପରିଷଦ ଶ୍ୟାମ ହନ୍ତଳା, ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 1 ଏକଲୋଚନ ଖରା, ଅନନ୍ତ ରାମମାଟାମ, ତିନିଗୋଟି ବ୍ଲକର ସମିତି ସଭ୍ୟ, ଅଠାମଣ୍ଡି ପଞ୍ଚାୟତରୁ ବିଜେଡିର ଶତାଧିକ ପ୍ରେମୀ ପ୍ରାଥମିକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସମସ୍ତ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ତ ଦେଖୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶର ଧାରାକୁ ଆଗରେ ରଖିକିରି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେ ବିକାଶର ଧାରା ପ୍ରତ୍ୟେକ ଗାଁକୁ କିଭଳି ଭାବରେ ପହଞ୍ଚି ପାରିବ, ଆପଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ହେଇଛି, ସେଇ ଯୋଜନା ମାଧ୍ୟମରେ ଏବଂ ଆପଣଙ୍କର ଶ୍ରମିକମାନଙ୍କ ପାଇଁ ଯୋଜନା, ଆପଣମାନଙ୍କର ଶିକ୍ଷା ପାଇଁ ଯୋଜନା, ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ ଯୋଜନା, ଆପଣଙ୍କର ଗମନାଗମନ ପାଇଁ ଲକ୍ଷ୍ମୀ ବସ୍ ମାଧ୍ୟମରେ ଯୋଜନା ଏବଂ ଶେଷରେ ଆପଣମାନଙ୍କର ଇଏ ଯେଉଁ 5T school ଯୋଜନା, ଏ ବିଭିନ୍ନ ଯୋଜନା ଯେଉଁଭଳି ଭାବରେ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଇ ଯୋଜନାକୁ ନେଇକରି ଆମେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର 58ଟି ପଞ୍ଚାୟତକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପ୍ରୀତ ଆମର ଯେଉଁ ପ୍ରଫୁଲ୍ଲ ପାଙ୍ଗି ରହିଛନ୍ତି, ତାଙ୍କୁ ପ୍ରାର୍ଥୀ କରିଛନ୍ତି ଶଙ୍ଖ ଚିହ୍ନ ତରଫରୁ ଏବଂ ତାଙ୍କୁ ଧରିକି ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ, ଶଙ୍ଖ ଚିହ୍ନକୁ ଭୋଟ ମାଗିବୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିକିରି ଦୁଇ ଦୁଇଟା ଭୋଟ ମାଗିବୁ। ଗୋଟିଏ ଆମେ ପ୍ରଫୁଲ୍ଲ ପାଙ୍ଗି ବିଧାୟକ ପାଇଁ ଗୋଟେ ଭୋଟ ମାଗିବୁ ଏବଂ ଆମର କୌଶଲ୍ୟା ହିକକା ମାନ୍ୟବର ସାଂସଦ ପ୍ରାର୍ଥୀ ପାଇଁ ଗୋଟେ ଭୋଟ ମାଗିବୁ। ଲୋକଙ୍କ ପାଖକୁ ପହଞ୍ଚିକିରି ପ୍ରତ୍ୟେକ ଗାଁ ଗହଳିରେ ଆମେ ପହଞ୍ଚିକିରି ଲୋକଙ୍କୁ ଭିକ୍ଷା ମାଗିବୁ, ଭୋଟ ମାଗିବୁ ଶଙ୍ଖ ଚିହ୍ନ ପାଇଁ। ବୈଠକ ତ ଆପଣ ଦେଖୁଥିବେ କେଉଁଭଳି ଭାବରେ ଲୋକ ଜନଗହଳି, ଆପଣ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏଠି ଯେଉଁଭଳି ଭାବରେ ଆମର ଚାରୋଟି ଯାକ ବ୍ଲକରୁ, ଆମର ନନ୍ଦପୁର ବ୍ଲକରୁ, ପଟାଙ୍ଗୀ ବ୍ଲକରୁ, ସେମିଳିଗୁଡ଼ା ବ୍ଲକରୁ ଏବଂ କୋରାପୁଟରୁ ବ୍ଲକରୁ କେତେ ହଜାର ହଜାର ସଂଖ୍ୟାର ଲୋକ ଆଜି ଆସିକି ଆମେ ବସିଥିଲୁ। ଆଜି ଆମେ ପ୍ରତ୍ୟେକ ପଞ୍ଚାୟତର ଜିପି ସଭାପତି, ଜିପି କୋଅର୍ଡ଼ିନେଟର, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ଏବଂ ବରିଷ୍ଠ ନେତୃବୃନ୍ଦମାନେ, ବ୍ଲକ ସଭାପତିମାନଙ୍କୁ ଆମେ ଡାକିକିରି ଆଜି ପ୍ରସ୍ତୁତି ବୈଠକ ଆମର ଥିଲା। ଆଗାମୀ ଦିନରେ ଆମେ କେମିତି ଆମେ ରଣକ୍ଷେତ୍ରକୁ ଯିବୁ ଏବଂ ଆମର ଭିକ୍ଟ୍ରି କେମିତି ହେଇପାରିବ, ଶଙ୍ଖ ଚିହ୍ନର ଯେଉଁ ପ୍ରାର୍ଥୀମାନେ ଆମର ଛିଡ଼ା ହେଇଛନ୍ତି ଏଇଠି, ତାଙ୍କୁ କେମିତି ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନର ଭୋଟ ଦେବେ, ତାର ରଣାଙ୍ଗନ ଆମର ପ୍ରସ୍ତୁତି ଚାଲିଛି। ନିଶ୍ଚିତ ଭାବରେ ଯିଏ ଜିତିବା ପାଇଁ ଯାହାର ଯୋଗ୍ୟ ରହିଛି, ଯେଉଁ ଲୋକ ଯେଉଁ ନିର୍ବାଚନ ମଣ୍ଡଳୀରେ ଜିତିବା ପାଇଁ ତାର ଯୋଗ୍ୟ ରହିଛି, ସେଇଭଳି ଭାବରେ ଲୋକଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଛିକିରି ଇଏ ଓଡ଼ିଶା ଯାକ ବିଧାନସଭାରେ ପ୍ରାର୍ଥୀ କରୁଛନ୍ତି।
ଆସନ୍ତା
ନିଶ୍ଚିତ ଭାବରେ ଆସନ୍ତାକାଲି ଜନସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଯୋଜନା ରହିଛି। ଲୋକମାନେ କିଭଳି ଭାବରେ, ଗରିବ ଲୋକମାନେ କିଭଳି ଭାବରେ ଉନ୍ନତି ହେଇପାରିବେ ଏବଂ ଚାଷୀମାନେ, ବିଶେଷ କରି ଚାଷୀମାନେ ରହିଛନ୍ତି, ତାଙ୍କର ଧାନ କିଭଳି ଭାବରେ ଅତି ସୁନ୍ଦର ଭାବରେ ଧାନ ବିକ୍ରି ହେଇପାରିବ ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି କି ତାଙ୍କର ଇଏ ହେଉଛି, ସେମାନେ କିଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସମସ୍ତ ଲୋକ କିନ୍ତୁ ସାମିଲ ହେଇପାରିବେ, ଇଏ ସବୁ ଯୋଜନା ମାନେ।
ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି, ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ, ଆମ ଓଡ଼ିଶାର ଅଧ୍ୟକ୍ଷ ବି କେ ପାଣ୍ଡିଆନ ସାର୍ ଏବଂ ରାଜ୍ୟ ସଂଘ ସମ୍ପାଦକ ପ୍ରଣବ ଦାସ ଏବଂ କୋରାପୁଟ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ପଟ୍ଟାଙ୍ଗୀ ନିର୍ବାଚନ ସମସ୍ତ ଜନସାଧାରଣ, ସର୍ବପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୋରାପୁଟିଆ ଜୁହାର ଜଣାଉଛି। ଆଜି ବିଧିବଦ୍ଧ ଭାବରେ ଆଜି ପ୍ରଚାର ଆରମ୍ଭ ହୋଇଛି। ମୋ ନିଜ ଜନ୍ମମାଟି ତୁରିଆରେ ପ୍ରଥମେ ପୂଜା ଅର୍ଚ୍ଚନା କଲା, ପ୍ରାର୍ଥନା ମଧ୍ୟ କରାହେଲା ଏବଂ ହୁଣ୍ଡି ଦେବତାରେ ମଧ୍ୟ ପୂଜା ଅର୍ଚ୍ଚନା କରି ପ୍ରଥମେ ଗାଁ ଠାରୁ ଆଜି ଆରମ୍ଭ କରୁଛୁ। ଏବଂ ପରବର୍ତ୍ତୀ ସମୟରେ ଆଜି ପଟ୍ଟାଙ୍ଗୀ ନିର୍ବାଚନ ସମସ୍ତ ମାନେ ସମସ୍ତ ସମାଜ ସଂଗଠନ, ସମସ୍ତ କର୍ମକର୍ତ୍ତା ଆମେ ମିଟିଂ କରାହେଇଛି। ମିଟିଂରେ ସମସ୍ତେ ଆସିଛନ୍ତି ଏବଂ ଆଜି ଦେଖୁଛନ୍ତି, ଆଜି ଏତେ ଉତ୍ସାହ, ହଜାର ହଜାର ସଂଖ୍ୟାରେ ଆଜି କର୍ମୀ ଆସିଛନ୍ତି। ଏଥିରୁ ଅନୁମାନ କରୁଛି ପଟ୍ଟାଙ୍ଗୀ ନିର୍ବାଚନ କେତେ ସୁଦୃଢ଼ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ବିକାଶ ଧାରାକୁ ନେଇକି ଗୋଟେ ମା ପେଟରୁ ଛୁଆ ଜନ୍ମରୁ ଆରମ୍ଭ କରି ମଶାଣି ଗଲା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା ଅଛି, ତାକୁ କେମିତି ଅଧିକା ଅଧିକା ଲୋକ ସୁବିଧା ପାଇପାରିବେ, ତାକୁ ଆଧାର କରି ଲୋକଙ୍କ ପାଖକୁ ଯିବ ଏବଂ ଆସ୍ଥା ଭାଜନ ହୋଇ ଶଙ୍ଖ ଚିହ୍ନ ମୋହରା ପାଇଁ, ବିଶେଷ କରି ଦୁଇଟା ବିଧାୟକ ପ୍ରାର୍ଥୀ ପାଇଁ ଏବଂ ସାଂସଦ ପ୍ରାର୍ଥୀ ପାଇଁ ଦୁଇଟା ଭୋଟ ଦେବା ପାଇଁ ନିବେଦନ କରୁଛି।
ଏଥର ଯେଉଁ ଷଷ୍ଠ ଥର ଯଦି ମୁଖ୍ୟମନ୍ତ୍ରୀ।
ଆପଣମାନେ ଦେଖୁଛନ୍ତି ଟିଭି ମାଧ୍ୟମରେ, ଆପଣ କହୁଛନ୍ତି 128, ମିଶନ 128 ନିଶ୍ଚିତ ଭାବରେ ପ୍ରତିଥର ବଢ଼ି ବଢ଼ି ଚାଲେ। ଗତ ଥର 117 ଥିଲେ, ବର୍ତ୍ତମାନ 128 ରଖାହେଇଛି। ନିଶ୍ଚିତ ଭାବରେ ବିଜୁ ଜନତା ସପକ୍ଷରେ ଆସିବ ଏବଂ ସରକାର ଗଢ଼ିବ, ଏଥିରୁ ତିଳେ ମାତ୍ର ସନ୍ଦେହ ନାହିଁ।
ଆସନ୍ତା ଦିନରେ ନମିନି
ନିଶ୍ଚିତ ଭାବରେ ପଟ୍ଟାଙ୍ଗୀର ସାମଗ୍ରିକ ବିକାଶ ପାଇଁ ସମସ୍ତ ଜନସାଧାରଣ କେମିତି ସୁବିଧା ପାଇପାରିବେ, ତାକୁ ଆଧାର କରି ଏବଂ ରାଜ୍ୟ ସରକାର ଯୋଜନାକୁ ଆଧାର କରି କେମିତି ଲୋକଙ୍କ ଉପରେ ଅଧିକାରୁ ଅଧିକ ପହଞ୍ଚି ପାରିବ, ତାକୁ ଆଧାର କରି ମୁଁ ଆସ୍ଥା ରଖିଛି ଏବଂ ଆସନ୍ତା 19 ତାରିଖ ଦିନ ନାମିନେସନ୍ ଦେବି। ସେ ଦିନ ଯାତେ ସ୍ଥିର ରହିଛି।
ସାଧାରଣ ଜନତାକୁ
ଭାବରେ ସାମଗ୍ରିକ ପଟ୍ଟାଙ୍ଗୀ ନିର୍ବାଚନ ସାମଗ୍ରିକ ଯାହା ସରକାରଙ୍କ ଯୋଜନା ଯେମିତି ଅଧିକାରୁ ଅଧିକା ଲୋକ ପାଇପାରିବେ ଏବଂ ନୂତନ ଭାବରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁ 5ଟି ଅଧ୍ୟକ୍ଷଠୁ ଆରମ୍ଭ କରି ସମସ୍ତ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିପାରିବ, ତାକୁ ଇଏ ହେଉଛି ଆମର ମେସେଜ। ସାମଗ୍ରିକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ କ୍ଷେତ୍ରରେ ନୂତନ ଭାବରେ ଆହୁରି ଅଧିକା କେମିତି ହେଇପାରିବ, ତାକୁ ମୁଁ ଚେଷ୍ଟା ରଖିବି।
ଜିଲ୍ଲା ପରିଷଦ ଜୋନ୍ 2। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆମ ଅଞ୍ଚଳର ଅତି ପରିଚୟ, ଅତି ଦୁଃଖ ସୁଖର ସହଭାଗିତା ହେଇଥିବା ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି।
କଳ୍ପନା ପାଙ୍ଗି, ପଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍। ଦେଖନ୍ତୁ ଆଜ୍ଞା, ଏଇଟା ଆମେ ଗୋଟେ ଆଶା ରଖିଛୁ, ଯାହାକି ଆଜି ଆମେ ଯେଉଁ ମିଟିଂଟା ହେଲା, ଆପଣମାନେ ଦେଖିଥିବେ ବହୁଳ ମାତ୍ରାରେ ଯେଉଁକି ଯୋଗଦାନ ଦେଇଥିଲେ ଆମର ପୁରଖା କର୍ମୀ ହେଉ କିମ୍ବା ଆମର ଯୁବ ନେତାମାନେ ହେଉ କିମ୍ବା ମହିଳା ନେତ୍ରୀମାନେ ହେଉ, ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସେଥିପାଇଁ ଆମେମାନେ ଗର୍ବିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ। କାହିଁକିନା ଆଜି ଆମେ ଜାଣୁଛୁ କି ଏଇ 2024 ନିର୍ବାଚନରେ ଆମେ ବହୁଳ ମାତ୍ରା ଭୋଟ ସଂଖ୍ୟାରେ ଏ ଶଙ୍ଖ ଚିହ୍ନକୁ ଆମେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍କୁ ଏବଂ ସାଂସଦ କ୍ୟାଣ୍ଡିଡେଟ୍କୁ ବହୁ ମାତ୍ରା ସଂଖ୍ୟାରେ ଆମେ 2024କୁ ବିଜୟତା ହାସଲ କରିବୁ ବୋଲି ଆଶା କରୁଅଛୁ। ଏବଂ ଆଜି ଆମେ କହିବୁ, ମାନେ କହିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅଣୁକଣରେ ପହଞ୍ଚିଥିବାରୁ ଆମେ ଯେତେ ଗାଁ ଗହଳିରେ ହେଉ କିମ୍ବା ପ୍ରତ୍ୟେକ ରାସ୍ତାଘାଟ ହେଉ କିମ୍ବା ପାନୀୟ ଜଳ ହେଉ କିମ୍ବା ଶିକ୍ଷାଗତରେ ହେଉ, ପ୍ରତ୍ୟେକ